ଟିକେ ପରିଚୟ ଦେବେ।
ମୁଁ ଗଣେଶ୍ୱର ମାଝୀ, ଦାନଗଦୀ କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ସକ୍ରିୟ ସଦସ୍ୟ।
ଆଜ୍ଞା, କ'ଣ କହିବେ ଯେ କାର୍ତ୍ତିକେଶ୍ୱର ପୂଜା ଏଠି କେତେ ଦିନ ହେଲା ଚାଲିଛି, କେମିତି କ'ଣ ଚାଲିଛି, ଆଉ ତାର ପୂଜାର ବିଧି କ'ଣ ଥିଲା?
ଆଜ୍ଞା, ଦୀର୍ଘ 17 ବର୍ଷ ଧରି ଏ କାର୍ତ୍ତିକେଶ୍ୱର ପୂଜା କମିଟି ବଡ଼ ଧୁମଧାମରେ ଏଠି ପୂଜା ଆୟୋଜନ କରିଚାଲିଛି। ମଝିରେ କୋଭିଡ଼ର ଯେଉଁ ନିୟମ କାନୁନ ବି ମାନିକି ଆମେ ସେ ସମୟରେ ବି ପୂଜା ଚଲେଇଥିଲୁ। ଏବେ ଏ ବର୍ଷ ତ ଆମର ଆପଣମାନେ ଦେଖୁଥିବେ, ଆମ ପୂଜା ଏମିତି ହୁଏ। ଏଠି ମିନିମମ୍ 50ରୁ 60ଟି ଷ୍ଟଲ୍ ପଡ଼ିଥାଏ। ଆଖପାଖର ପ୍ରାୟ 50-60ଟି ଗ୍ରାମର ଲୋକମାନେ ଏଇ ପୂଜା ଉପରେ ନିର୍ଭର କରିଥାନ୍ତି। ଖାସ୍ କରିକି ଆମ ଗ୍ରାମର ବନ୍ଧୁବାନ୍ଧବଠୁ ଆରମ୍ଭ କରିକି ବହୁତ କିଛି ଲୋକ ଏ ପୂଜାକୁ ମେଳାକୁ ବୁଲିବାକୁ ଆସନ୍ତି ଏବଂ ମୀନା ବଜାରକୁ ଉପଭୋଗ କରନ୍ତି।
ଆଜ୍ଞା, ପରିଚୟ ଦେବେ।
ସୋନାଲିକା ପତି।
ଆଚ୍ଛା, କେତେ ଦିନ ହେଲା କ'ଣ ଏମିତି ମେଳା ଲାଗି ରହିଛି? ଆପଣ କେତେ ଦିନ ହେଲା ଏମିତି ବୁଲିବାକୁ ଆସୁଛନ୍ତି?
ଆଜି ଆସିଲି ପ୍ରଥମ ଥର।
ଆଉ ମେଳା ବୁଲୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ମେଳା ବହୁତ ଭଲ ହେଇଛି। ସବୁଥର ତ କାର୍ତ୍ତିକେଶ୍ୱର ମେଳା ଦାନଗଦୀରେ ବହୁତ ଭଲ ହୁଏ, ଏଥର ବହୁତ ଭଲ ବି ହେଇଛି।
ତ ଆୟୋଜକମାନେ କରିଛନ୍ତି, କେମିତି କ'ଣ ଆପଣମାନଙ୍କର ସୁବିଧା ପାଇଁ ଆୟୋଜନ କରିଛନ୍ତି, କେତେ ଶାନ୍ତିଶୃଙ୍ଖଳା ସହ ଆୟୋଜନ କରାଯାଇଛି?
ଆଗଥର ଭଳି ଏତେ ଟିକେ ଭିଡ଼ ନାହିଁ, ଯେମିତି ଦୋକାନ ପୁରା କଞ୍ଜେଷ୍ଟେଡ଼ ହେଇଯାଏ, ଟିକେ ଭଲସେ ଇଏ ଅଛି, ଗାଡ଼ି ରଖିବା ପାଇଁ ଅଲଗା ସୁବିଧା ଅଛି, ତ ଭଲ ଅଛି ସବୁ।
କେତେ ସମୟ ହେଲା ଆସିଲେଣି ଆଉ କେତେ ସମୟ ରହିବେ ଆପଣ?
My name is Lopamudra Pati from Keonjhar, but ମୁଁ ଭୁବନେଶ୍ୱରରେ ପଢ଼ୁଛି। ମାଉସୀଙ୍କ ଘର ହେଲା ଯାଜପୁର। ମାଉସୀ କହିଲେ କି ଆସେ, କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଛି, ମେଳା ଦେଖିକି ଯିବୁ।
ଆପଣ ସୁଦୂର କେଉଁଝରରୁ ଆସୁଛନ୍ତି, ଏଠି କେମିତି କ'ଣ ଲାଗୁଛି ଆପଣଙ୍କୁ? ଏ ଯେଉଁ ମେଳା ବୁଲୁଛନ୍ତି, କେମିତି କ'ଣ ଲାଗୁଛି?
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ଯାଜପୁରରେ ଫାର୍ଷ୍ଟ ଟାଇମ୍। ମେଳା ଭଲ ଅଛି ବି, ବ୍ୟାକଗ୍ରାଉଣ୍ଡ ଭଲ ଅଛି, ସବୁକିଛି ଭଲ ଅଛି।
ଆଜି କେତେ ଦିନ ହେଲା ଆପଣ ଏମିତି ବୁଲି ଆସିଲେଣି?
2 ଡେଜ୍।
2 ଦିନ ଭିତରେ କ'ଣ କ'ଣ କିଣାକିଣି କରୁଛନ୍ତି?
20 ଟଙ୍କିଆ ହରେକ ମାଲ ଜିନିଷ କିଣିଛି ଆଉ ଘର ପାଇଁ କିଛି କିଣିଛି, ଆଉ ମସ୍ତି ହେଉଛି, ଖାଉଛୁ, ସବୁ ଭଲସେ ଚାଲିଛି।
କ'ଣ କହିବେ, ଯେଉଁ କମିଟିର ଆୟୋଜକ ମାନେ ଏଟା ଆୟୋଜନ କରିଛନ୍ତି, ତାଙ୍କୁ କ'ଣ କହିବେ?
Thanks to all, ଯେଉଁମାନେ ବି କମିଟି ମେମ୍ବର ଅଛନ୍ତି, ଭଲସେ ଆୟୋଜନ କରିଛନ୍ତି। ଆଉ ଆଶା କରୁଛି କି ପ୍ରତିବର୍ଷ ଏମିତି ଭଲସେ ଆୟୋଜନ ହଉ, ଆମେମାନେ ଆସୁ, ବୁଲିକି ଏନ୍ଜୟ କରିକି ଯାଉ। And thanks to all brother ଆଉ ସିନିୟର ଯିଏ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋ ତରଫରୁ।
ଧନ୍ୟବାଦ।
Thank
ଟିକେ ପରିଚୟ ଦେବେ।
ପ୍ରଦ୍ୟୁମ୍ନ କୁମାର ପଚାଳ, କମିଟିର ସଭାପତି।
ଆମେ ଦେଖୁଛୁ ଏ ପୂଜା କାର୍ଯ୍ୟକ୍ରମ ଅତି ଧୁମଧାମରେ ଚାଲିଛି, ପୁରା ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ଆପଣ ଭକ୍ତମାନଙ୍କ ପାଇଁ କ'ଣ କେମିତି କ'ଣ ବ୍ୟବସ୍ଥା ରଖିଛନ୍ତି?
ଭକ୍ତମାନଙ୍କ ପାଇଁ ଆମେ ଶାନ୍ତି ଶୃଙ୍ଖଳା କେମିତି ଭକ୍ତମାନେ ଆସି ବୁଲିକି ଯିବେ, ଦୋକାନ ସେ କେମିତି ଶାନ୍ତି ଶୃଙ୍ଖଳା ଭଲ ବେପାର ବ୍ୟବସାୟ କରିବେ, ତା ପାଇଁ ଆମ କମିଟି ମେମ୍ବରମାନେ ଅଛୁ, ପ୍ରଶାସନ ଅଛି, ପୋଲିସ ବାହିନୀ ବି କିଛି ସହଯୋଗ ଆମ କରୁଛନ୍ତି।
ପ୍ରଶାସନ ଆପଣଙ୍କୁ କ'ଣ କେମିତି କ'ଣ ହେଲ୍ପ ମାନେ ସହଯୋଗ କରୁଛି ଆପଣଙ୍କର ଏଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ?
ହଁ, ସବୁଦିନ ବି ଆସୁଛନ୍ତି ପୋଲିସ ବାହିନୀ, 4-5 ଷ୍ଟାଫ୍ ଆସି ବୁଲୁଛନ୍ତି, ଶାନ୍ତି ଶୃଙ୍ଖଳା ଆମ ସହିତ ବି କଥାବାର୍ତ୍ତା କରି କେମିତି କ'ଣ ଶାନ୍ତି ଶୃଙ୍ଖଳା ହେବ ଆମ ସହଯୋଗ ସହଯୋଗ କରୁଛୁ।
ଭସାଣି କେଉଁ ଦିନ କରିବା ପାଇଁ ସ୍ଥିର କରୁଛନ୍ତି?
ଆମେ ଡିସେମ୍ବର 1 ତାରିଖ ଦିନ।
କେମିତି କ'ଣ ଭସାଣି କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ଧୁମଧାମରେ ଯେମିତି ପ୍ରତିବର୍ଷ ଭସାଣି ହୁଏ, ଏଇ ବର୍ଷ ବି ଆହୁରି ଧୁମଧାମରେ ହେବ। ଆପଣମାନଙ୍କ ସହଯୋଗ, ଯେଉଁମାନେ ଆସିବେ ଦର୍ଶକମାନଙ୍କର ବି ସହଯୋଗ, ଆସିକି ସହଯୋଗ କଲେ ଆଉ ଦେଖ।
ଆମେ ଆଶା କରିବୁ କଟକ ଭୁବନେଶ୍ୱରରେ ଯେମିତି ବଡ଼ ବଡ଼ ବ୍ରାସ୍ ପାର୍ଟି ଆସୁଛି, ସିଂହବାଜା ଆସୁଛି, ଆପଣଙ୍କର ଯେଉଁ ଭସ୍ମ ବାବା ମାନେ ଆସୁଛନ୍ତି, ଡେକୋରେଟ୍ ହେଉଛି, ସେମିତି ଅଛି?
ହଁ, ସେଇଭଳି ସବୁ ଅଛି ଗୋଟେ। ବର୍ତ୍ତମାନ ତ ପ୍ରଶାସନ ତ ଡିଜେ ବାଜି ପାରିବନି, ତେଣୁ ଆମେ ଭଲ ଭାବରେ ଗୋଟେ ବ୍ରାସ୍ ପାର୍ଟି ଆଣୁଛୁ, ସିଂହବାଜା ଆସୁଛି, ଆମର କଳସ ନୃତ୍ୟ ବି ଆସୁଛି, କଳସ ବାଲା ଆସୁଛି, ସବୁ ଯାତ୍ରା ସିଏ ବି ଆସୁଛି। ବହୁତ 4-5 ଭେରାଇଟିର ଆମେ।
ଧନ୍ୟବାଦ ଆଜ୍ଞା।